ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିତା, ରଶ୍ମିତା ଭୂମି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫାଇନାଲି ଆମର ସକାଳୁ ସକାଳୁ ଆରଡ଼ି ଯିବାର ଅଛି। ଭୂମି ମଧ୍ୟ ରେଡ଼ି ହେଲାଣି ଆଉ ମୁଁ ବି ରେଡ଼ି ହେଲି ଯିବା ପାଇଁ। ତ ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖା। ବାହାରି ସାରିଲିଣି, ଭୂମି ମଧ୍ୟ ଏଠି ମଥା କୁଣ୍ଡଉଛି, କିନ୍ତୁ ବର୍ଷା ପକେଇଲାଣି। ଦେଖିବା। ତ ଆମେ ଜଷ୍ଟ ବାହାରି ଗଲୁଣୁ, ଫର୍ଚା ବି ଆସିଲାଣି, ବର୍ଷା ପକେଇଲାଣି ଆଡ଼େ। କ'ଣ କରିବା ଦେଖାଯାଉ। ତ ବର୍ଷା ଫାଇନାଲି ଟିକେ ଟିକେ ପକାଉଛି। ତ ଆମେ ବର୍ତ୍ତମାନ ବାହାରି ସାରିଲୁଣୁ ଭୂମି ଆଗରେ ବସିବା ପାଇଁ। ଘରେ ବର୍ତ୍ତମାନ ସମସ୍ତେ ଶୋଇଛନ୍ତି। ଆମେ ଆସିକି ଆରଡ଼ିରେ ପହଞ୍ଚି ସାରିଲୁଣୁ। ବର୍ତ୍ତମାନ ଭୂମିରେ ମୋର ହାତ ଧରା ଧରି ଯାଉଛୁ। ଭୂମି ବାବା ବର୍ତ୍ତମାନ ଆଗରେ ଚାଲିଛନ୍ତି, ଆମେ ଭୂମିର ମୋର ଯାଉଛୁ। ତ ପହଞ୍ଚିଲେ ଠାକୁରଙ୍କ ପାଖରେ ନିହାତି ଦେଖେଇବୁ। ଶୁଭିଲାନି।
ମନ୍ଦିର ଯିବା ଏକାଥରେ ଦର୍ଶନ କରିବ ବାତ୍ରେ ବାଗେଇ।
ତ ବର୍ତ୍ତମାନ ଦେଖନ୍ତୁ କେତେ କାଉଡ଼ିଆ ଭାଇ।
ଗୋଡ଼ ହାତ ଧୋଇବ, ନେଇକି ଯିବା। ଇଏ ହବନି ଅସୁବିଧା।
ତ ବର୍ତ୍ତମାନ ପାଣି ଢଳା ଚାଲିଛି। ଫାଇନାଲି ପାଣି ଢଳା ଚାଲିଛି ଏଠି ଦେଖନ୍ତୁ। କାଉଡ଼ିଆ ଭାଇମାନେ ସବୁ ପାଣି ଢାଳୁଛନ୍ତି, ଲାଇନ୍ ଲାଗିଛନ୍ତି। ଗଡ଼ିଆକୁ ଯିବୁ ବୁଡ଼ ଧୋଇବାକୁ। ତ ବର୍ତ୍ତମାନ ଗଡ଼ିଆରେ ପାଣି ଦେଖନ୍ତୁ ପୁରା ଫୁଲ୍ ଫିଲ୍। ବର୍ତ୍ତମାନ ଭୂମି ବସିବ। ବୃଷଭଙ୍କ ପାଖରେ। ଏଇଟା ମନ୍ଦିର ପଛପଟ ନା ଆଗ ପଟ ନା? ମୁଁ କହୁଛି ପଛପଟ। ତ ବର୍ତ୍ତମାନ ସାମ୍ନା ପଟ, କାହିଁକିନା ବୃଷଭ ଅଛନ୍ତି, ଆମେ ଦେଖିନଥିଲୁ, ମୁଁ ଭାବିଲି ପଛପଟେ ଅଛୁ। ଆଉ ଲୋକ କମ୍ ଅଛନ୍ତି। ବର୍ତ୍ତମାନ ଭୂମିର ବାବା ଏଠି ମାନେ ଫଟୋ ସୁଟ୍ କରିବା ପାଇଁ ଛିଡ଼ା ହେଇଛନ୍ତି, କିନ୍ତୁ ସେଠି ବୃଷଭଙ୍କ ପାଖରେ ଅଛନ୍ତି ବୋଲି ଲୋକମାନେ ଟିକେ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି। ଫାଙ୍କା ହେଲେ ବୃଷଭଙ୍କ ପାଖରେ ଉଠେଇବେ। ଭୂମି ତାର ଖାଲି ଇଆଡ଼େ ସିଆଡ଼େ ଅନେଇ ଲୋକଙ୍କୁ ଦେଖିବାର ଅଛି। ଧାଡ଼ି ଦେଖନ୍ତୁ କେତେ ଦୂର ଲାଗିଛନ୍ତି ଧାଡ଼ି। ତ ପଛରେ ବି ଲମ୍ବା ଲାଇନ୍ ଲାଗିଛି। ଜୟ ଭୋଲେନାଥ।
ହରିବୋଲ, ହରିବୋଲ, ହରିବୋଲ।
ଫାଇନାଲି ଦର୍ଶନ ସାରିକି ଦୁର୍ଗା, ସେପଟରେ ମହାଲକ୍ଷ୍ମୀ। ତ ବର୍ତ୍ତମାନ ଭୂମି ତା ବାବା ଯାଇଛନ୍ତି ମାନେ ଘର୍ଷଣ ଭୋଗ ଆଣିବା ପାଇଁ। ଆଉ ଆମେ ଭୂମିର ମୋର ବର୍ତ୍ତମାନ ଟିକେ ଏଇଠି ବୁଲାବୁଲି କରୁଛୁ। ଭୂମି ବାବା ଯାଇଛନ୍ତି ଭୋଗ ପାଇଁ। ଭୂମିର କିନ୍ତୁ ମନ ଟିକେ ଦୁଃଖ ଅଛି, କାହିଁକିନା ସେ ଖେଳନା କିଣିବା ପାଇଁ କହୁଥିଲା। ଖେଳନା ବର୍ତ୍ତମାନ କିଣା ହେଇନି, ତ ଭୋଗ ସରିଲା ପରେ ଖେଳନା କିଣିକି ନେଇଯିବୁ। ମୁଁ ବର୍ତ୍ତମାନ ଛିଡ଼ା ହେଇଛି ସେଥିପାଇଁ। କ'ଣ ହେଲା, ନନାଙ୍କ ପଛରେ ଆମେ ଚାଲୁଛୁ। ନନା ବର୍ତ୍ତମାନ ଘର୍ଷଣ ନେଇ ଯାଉଛନ୍ତି। ଫାଇନାଲି ଦୀପ ଜାଳିବୁ ବର୍ତ୍ତମାନ।
ଆସ, ଚନ୍ଦନ ଆଉ କିଏ ଲଗେଇନି, ଆସ।
ଧନ, ଧନ, ତୁ ଯାଉନୁ ସେଠି ବାବାଙ୍କ ପାଖକୁ, ସାଇଟିକି ପଳା, ସେଠି ଯାଇକି ଦୀପ ଜାଳ।
ଏଇଠି ଆସ, ଏଇଠି ସିଆଡ଼ି ମୁହଁ।
ସିଆଡ଼ି ମୁହଁ କର, ହେଇ।
ସିଆଡ଼ି
ଠାକୁରଙ୍କ ମୁହଁ କରି ଜାଳ ଦୀପ।
ଦୀପଟା ହାତରେ ହାତ ବୁଲା। ତା ଉପରେ।
ସାମ୍ନାରେ ଦୀପ ସେ ଦଉଛି।
ଆସ ଆସ ଆସ, ଚନ୍ଦନ ଲଗାଅ, ଚନ୍ଦନ ଲଗାଅ। ଆସ ଆସ ଆସ, ଚନ୍ଦନ ଲଗାଅ। ଚନ୍ଦନ ଲଗାଅ, ଦୀପ ନିଅ, ଦୀପ ନିଅ ଇଆଡ଼େ।
ଘର୍ଷଣ କରାହେଉଛି ବର୍ତ୍ତମାନ। ଫାଇନାଲି ଆମର ଦର୍ଶନ ସରିଗଲାଣି, ଭୋଗ ବି ସରିଗଲାଣି। ବର୍ତ୍ତମାନ ଆମେ ଘରକୁ ଏବେ ଫେରି ଯାଉଛୁ। ବର୍ତ୍ତମାନ ଭୂମି ଦେଖନ୍ତୁ, ଆମେ ଦାନ କରି କରିକା ଯାଉଛି। ଆଉ ନାହିଁ ତା ପାଖର, ଯେତିକି ଚେଞ୍ଜ କରିକି ଆଣିଥିଲା ସରିଗଲା। ଫାଇନାଲି ଆମେ ଏବେ ଗାଡ଼ି ପାଖକୁ ପଳେଇ ଆସିଲୁଣି। ଭୋଗରାଗ ବୁଲାବୁଲି ସରିଗଲା, ତ ଆମେ ଏବେ ଘରକୁ ଫେରି ଯାଉଛୁ। ଫାଇନାଲି ମୁଁ ତେଲ ଟାଙ୍କି ପାଖରେ ଛିଡ଼ା ହେଇଛି, ମାନେ ଭୋଗଟାକୁ ତଳେ ରଖିନି, ବାବାଙ୍କ ପ୍ରସାଦ ତଳେ ରଖିବା କଥା ନୁହଁ, ତ ସେଥିପାଇଁ ମୁଁ ଧରି ଛିଡ଼ା ହେଇଛି। ଆଉ ଭୂମି ତା ବାବା ବର୍ତ୍ତମାନ ଯାଇଛନ୍ତି ଗାଡ଼ିରେ ତେଲ ପକେଇବା ପାଇଁ। ତେଲ ପକେଇ ଆସିଲେ ଆମେ ପଳେଇବୁ। ଫାଇନାଲି ଆହୁରି କାଉଁରୀ ଭାଇମାନେ ସବୁ କାଉଁରିଆ ଭାଇମାନେ ବସିଛନ୍ତି ଆହୁରି। ଆମେ ଆସିକି ଘରେ ପହଞ୍ଚିଗଲୁ।
ବାଟରେ ପଇଲୁ, ବାଟରେ ପଇଲୁ।
ବର୍ତ୍ତମାନ।
ଭୂମି ତା ଗେମ୍ ଧରିକି ଲାଗିଗଲା ଗେମ୍ ଖେଳରେ। ଫାଇନାଲି ଭୂମି ଆସିକି ସ୍କୁଲ ବାହାରିକି ପଳେଇଲାଣି। ତ ଭୂମିର ଆଜି ଡ୍ରେସ୍ ମିଳିବାର ଅଛି, ତ ମୁଁ ଗଲେ ସେଠିକି ନିହାତି ଦେଖିବି ଭୂମିର ଡ୍ରେସ୍ କେମିତିଆ କ'ଣ ମିଳିବ। ତ ବର୍ତ୍ତମାନ ମୁଁ ବାହାରିବି ଯିବା ପାଇଁ, ତ ମୁଁ ସେଠିକି ଗଲେ ଦେଖେଇବି। ତ ଏଇଟା ହେଲା ଭୂମିର ସ୍କୁଲ। ବର୍ତ୍ତମାନ ସବୁ ଗାର୍ଡ଼ିଆନ୍ ଆସିସାରିଲେଣି। ତ ମୁଁ ବର୍ତ୍ତମାନ ଆସିକି ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଭୂମିର ସ୍କୁଲରେ। ଆଉ ତ ବର୍ତ୍ତମାନ ଛୁଆଙ୍କୁ ଡ୍ରେସ୍ ଦିଆହେଉଛି। ବର୍ତ୍ତମାନ ସାର୍ ଡ୍ରେସ୍ ଦେଉଛନ୍ତି। ବର୍ତ୍ତମାନ ଡ୍ରେସ୍ ସବୁ ସେପଟେ ଥାକ ହେଇକି ରହିଛି। ଭୂମିର ଡ୍ରେସ୍ ବି ମିଳିଗଲା। ଏଠିକା ମତେ ପିନ୍ଧା ପିନ୍ଧି କରିବ ସେତେ ଆଉ
କାଲିକି ପିନ୍ଧିକି ଆସିବି।
ପିନ୍ଧିକି ମାପିବନି କେତେ କ'ଣ ହଉଛି। ଢିଲା ହଉଛି।
ମାମା
ଫାଇନାଲି ଭୂମିର ବୁଟ୍ ପୁରା ପରଫେକ୍ଟ ଅଛି, ଠିକ୍ ଠାକ୍ ଅଛି, ତା ସକ୍ସ ବି ଅଛି। ଆଉ ରହିଲା ଡ୍ରେସ୍ ଟିକେ ମାପିଦେ। ସକ୍ସ ବଡ଼ ଠିକ୍ ଅଛି, ବଡ଼ ହେଲେ ଚଳିବ। ଡ୍ରେସ୍ ପରଫେକ୍ଟ ଅଛି ପୁରା। ତ ଫାଇନାଲି ଆମର ମିଳିଗଲା ସବୁ ଭୂମିର ଡ୍ରେସ୍ ଆଉ ବୁଟ। ଭୂମି ମାପ ବି ଦେଇଦେଲା, ଭୂମିର ଠିକ୍ ହେଲା। ଆଉ ତ ବର୍ତ୍ତମାନ ମୁଁ ଘରକୁ ପଳେଇ ଯାଉଛି। ଆସୁନୁ, ଅଟକି ଗଲୁ କାହିଁ ପୁଣି?
ଆସୁନୁ।
ଫାଇନାଲି ଭୂମିର ଡ୍ରେସ୍ ନେଇକି ଆସିଲା ବେଳକୁ କିନ୍ତୁ ଏଠି 100 ଟଙ୍କାରେ ତିନିଟା ଜିନିଷ ଆଭେଲେବୁଲ୍ ଅଛି, 5ଟା ସାବୁନ ଆଉ ଏଇ ପ୍ୟାକେଟଟା ହେଲା ବାସନ ମଜା ସାବୁନ। ଇଏ ବି 50 ଭିତରେ। ଇଏ 50, ଇଏ 50, ଏଇଟା ଦୁଇଟା ତାଙ୍କ ମାନେ 100 ରେଟ୍ରେ ପଳେଇଲା। କିନ୍ତୁ ଏଇଟା 60 ଟଙ୍କିଆ ବାଲା ସର୍ଫ ଗୋଟେ ଅଛି, କିନ୍ତୁ ତିନିଟା ମିଶିକି 100 ଟଙ୍କାରେ ଦେଉଛି। ବିକ୍ରି ବାଲାଟା ସେଠି ଅଛି, ତ ମୁଁ ତାକୁ ନେଇକି ଆସିଲି ଏଠିକି। ବର୍ତ୍ତମାନ ଏଇଟା ବହୁତ ସୁଲଭ ମୂଲ୍ୟରେ ତିନିଟା ଜିନିଷ ମିଳିଯାଉଛି। ଯିଏ ରଖିବ ତା ନମ୍ବରଟା ଦେଇଦେଲେ ହେବ, ତାକୁ ଫୋନ୍ କରିକି ତାକୁ ଡକେଇଦେବ, ଆରାମସେ ରଖିପାରିବ।